ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା, ଯେଉଁ ମହିଳାମାନେ ସେମାନେ ହାତରେ ଯେଉଁ ଶଙ୍ଖା ଏବଂ ଚୁଡ଼ି ପରିଧାନ କରନ୍ତି, ସେମାନେ ହାତରେ କେତେ ପଟ ଚୁଡ଼ି ସେମାନେ ପରିଧାନ କରିବା ଆବଶ୍ୟକ ଏବଂ ଏଇ ଯେଉଁ ଚୁଡ଼ି ପିନ୍ଧିବାର ବା ପରିଧାନ କରିବାର ତାର ଯେଉଁ ନିୟମ ରହିଛି ଏବଂ କେଉଁ ସମୟରେ ପରିଧାନ କରିବା ଅତ୍ୟନ୍ତ ଶୁଭ ଏବଂ ମଙ୍ଗଳକାରକ ଏବଂ କିଭଳି ଚୁଡ଼ି ଆପଣ ପରିଧାନ କରିବେ, କିଭଳି ଚୁଡ଼ି ଆପଣ ପରିଧାନ କରିବେ ନାହିଁ ଏବଂ ଚୁଡ଼ିକୁ ଆପଣ କିଭଳି ଭାବରେ ଉତାରିବେ, ତାର ମାନେ ଯେଉଁ ଅନେକ ମଧ୍ୟ ସେ ଯେଉଁ ନିୟମ ଗୁଡ଼ିକ ମଧ୍ୟ ରହିଛି, ସେ ନିୟମ ଆମେ ଆଲୋଚନା କରିବା। ଯଦି ଜଣେ ମହିଳାଙ୍କର ହାତରେ ଯଦି ଶଙ୍ଖା ରହେ, ସେ ବିବାହିତ ମହିଳା, ତାଙ୍କର ଶଙ୍ଖା ଚୁଡ଼ି ଯେତେବେଳେ ସେ ଗୁରୁଜନଙ୍କର ଆଶୀର୍ବାଦ ପାଇଁ ଯାଆନ୍ତି, ପ୍ରଣାମ କରନ୍ତି, ସେତେବେଳେ କହନ୍ତି, ତୋର ଶଙ୍ଖା ସିନ୍ଦୁର ବଜ୍ର ହେଉ। ଗୁରୁଜନ ତାଙ୍କୁ ଆଶୀର୍ବାଦ କରନ୍ତି। ତେଣୁ ଜଣେ ସଧବା ନାରୀଙ୍କର ତାଙ୍କର ଯେଉଁ ଶକ୍ତି ହେଉଛି, ତାର ପରିଚୟ ହେଉଛି ଶଙ୍ଖା ସିନ୍ଦୁର। ତେଣୁ ଏଇ ଯେଉଁ ଶଙ୍ଖା ସିନ୍ଦୁର ସେମାନେ ନିଶ୍ଚିତ ଭାବରେ ପରିଧାନ କରନ୍ତି। ତେଣୁ ମହିଳାମାନଙ୍କର ହାତରେ ଏଇ ଥିବା ଏଇ ଯେଉଁ ଶଙ୍ଖା ଏବଂ ଚୁଡ଼ି, ସେଇଟା ହେଉଛି ତାଙ୍କର ଯେଉଁ ସଧବାର ଯେଉଁ ପରିଚୟ ଏବଂ ସେଇଟା ହେଉଛି ତାର ଶକ୍ତି ମଧ୍ୟ ତାଙ୍କୁ କୁହାଯାଏ। ତାଙ୍କର ସବୁକିଛି, ତାଙ୍କର ଜୀବନ ଏବଂ ଶଙ୍ଖା ଚୁଡ଼ି ତାର ପ୍ରାଣ ମଧ୍ୟ କୁହାଯାଏ। ଏବଂ ଗୋଟେ ଜୀବନର ସବୁକିଛି ଯଦି ତୁଟିଯାଏ କିନ୍ତୁ ଶଙ୍ଖା ଚୁଡ଼ି ନ ତୁଟୁ, ଏଭଳି କୁହାଯାଏ ଯେ ଜୀବନରେ ସବୁକିଛି ତୁଟିଯାଉ କିନ୍ତୁ ଶଙ୍ଖା ଚୁଡ଼ି ନ ତୁଟୁ। ତେଣୁ ମା' ମାନେ ସେମାନେ ଯେତେବେଳେ ଦେବତାଙ୍କର ଯେତେବେଳେ ପ୍ରଣାମ କରନ୍ତି, ସେତେବେଳେ ସେମାନେ ଆଗକୁ ସେମାନେ ଦୁଇ ହାତ, ଯେଉଁ ଦୁଇ ହାତକୁ ରଖିଦେଇ ତାପରେ ପ୍ରଣାମ କରନ୍ତି। ଦୁଇ ହାତ ଲମ୍ବେଇ ଦିଅନ୍ତି, ତାପରେ ଯେଉଁ ଦେବତାଙ୍କୁ ପ୍ରଣାମ କରନ୍ତି, ଯାହାଫଳରେ କି ଦେବତାମାନଙ୍କର ଦୃଷ୍ଟି ଆପଣଙ୍କୁ ପଡ଼ିବା ଆଗରୁ ସେଇ ଯେଉଁ ଆପଣଙ୍କର ହାତରେ ଥିବା ଯେଉଁ ଶଙ୍ଖା ଉପରେ ତାଙ୍କର ଦୃଷ୍ଟି ପଡ଼େ ଯେଉଁ ଦେବତାଙ୍କର, ଯାହାଫଳରେ କି ସେ ଆପଣ ମାନେ ଅଇ ସୁଲକ୍ଷଣୀ ହେବାର ଯେଉଁ ଆଶୀର୍ବାଦ ଭଗବାନଙ୍କ ଠାରୁ ଆପଣ ପ୍ରାପ୍ତ ହୋଇପାରିବେ। ତେଣୁ ଏଇଭଳି ଭାବରେ ଯେଉଁ ଦେବତାଙ୍କୁ ପ୍ରଣାମ କରିବାର ଆବଶ୍ୟକତା ରହିଛି। ତେଣୁ ନାରୀମାନେ ଯେତେବେଳେ ତାଙ୍କର ବ୍ରତ କରନ୍ତି, ଧରନ୍ତୁ ସାବିତ୍ରୀ ବ୍ରତ କରିବେ, ସାବିତ୍ରୀ ବ୍ରତ କରିବା ସମୟରେ ତାଙ୍କର ଯେଉଁ ସ୍ୱାମୀଙ୍କୁ ତ ଯେଉଁ ପୂଜା ସାରି ସ୍ୱାମୀଙ୍କୁ ପ୍ରଣାମ କରୁଛନ୍ତି ଏବଂ ସେତେବେଳେ ସେ ସ୍ୱାମୀଙ୍କ ଠାରେ ମଧ୍ୟ ପ୍ରାର୍ଥନା କରେ ଯେ ମୋର ଶଙ୍ଖା ଚୁଡ଼ି ଏଇଭଳି ଭାବରେ ମାନେ ଅତୁଟ ରହୁ, ମାନେ ଶଙ୍ଖା ଚୁଡ଼ି ନେଇ ମୁଁ ଯେଭଳି ଭାବରେ ମଶାଣିକୁ ଯାଏ ଏବଂ ତୁମେ ମୋତେ ଆଶୀର୍ବାଦ କର, ତୁମ ଆଗରୁ ଯେଭଳି ଭାବରେ ମୁଁ ଚାଲିଯାଏ ଏବଂ ମୋତେ ପୁଣି ଥରେ ତୁମେ ଯେଉଁ ଶଙ୍ଖା ଚୁଡ଼ି ପିନ୍ଧେଇ ମୋତେ ଅଇ ସୁଲକ୍ଷଣୀ ରୂପରେ ମୁଁ ମରିବା ପାଇଁ ଚାହେଁ। ଏଇଭଳି ଭାବରେ ମଧ୍ୟ ସେମାନେ ସେ ପ୍ରାର୍ଥନା କରେ। କାରଣ ସ୍ୱାମୀଙ୍କର ଆଗରୁ ତାଙ୍କର ଯେଉଁ ମୃତ୍ୟୁ ହୋଇଗଲେ ସେଇଟା ସେ ବହୁତ ଶୁଭ ବୋଲି ମାନେ ସେ ଏଭଳି କୁହାଯାଏ। ଏବଂ ବୈଧବ୍ୟ ଯୋଗ ହେଉଛି ନାରୀମାନଙ୍କ ପାଇଁ ବହୁତ କଷ୍ଟଦାୟକ। ତେଣୁ ସେମାନେ ଚାହାନ୍ତି ଯେ ଅଇ ସୁଲକ୍ଷଣୀ ହୋଇ ମୁଁ ମରିବା ପାଇଁ ଚାହେଁ। ତେଣୁ ଶଙ୍ଖା ଚୁଡ଼ି ଏ ହେଉଛି ହାତରେ ଆପଣ ପିନ୍ଧନ୍ତୁ, ହାତକୁ କେବେ ହେଲେ ଆପଣ ଖାଲି କରନ୍ତୁ ନାହିଁ। ଏବଂ ବିଧବା ନାରୀମାନେ ମଧ୍ୟ ସେମାନେ ହାତକୁ କେବେ ହେଲେ ଖାଲି କରନ୍ତୁ ନାହିଁ। ସେମାନେ ହାତରେ ଦୁଇ ପଟ ମାନେ ଯେଉଁ ତାଙ୍କର ଚୁଡ଼ି ମଧ୍ୟ ଯେଉଁ ଧାତୁର ଚୁଡ଼ି ପିନ୍ଧିବା ଆବଶ୍ୟକ। ଏବଂ ଯଦି ଜଣେ ମହିଳା ହାତରେ ଯଦି ଚୁଡ଼ି ନ ପିନ୍ଧନ୍ତି, ତାହେଲେ ତାଙ୍କର ପିତୃପୁରୁଷମାନେ ସେମାନେ ଅସନ୍ତୁଷ୍ଟ ହୁଅନ୍ତି। କାରଣ ସେମାନେ ଯେଉଁ ଶଙ୍ଖା ସିନ୍ଦୁର ତାଙ୍କୁ ଦେଇ ସେ ତାଙ୍କର ଘରକୁ ବୋହୂ କରି ଆଣିଥିଲେ ଏବଂ ଯେତେବେଳେ ମହିଳାଟିଏ ସେ ହାତକୁ ଖାଲି କରିଦିଏ, ସେତେବେଳେ ତାଙ୍କର ପିତୃପୁରୁଷମାନଙ୍କର ଯେଉଁ ମନ କଷ୍ଟ ହୁଏ। ଏବଂ ତେଣୁ ଏଇଭଳି ଭାବରେ ହାତକୁ କେବେ ହେଲେ ମାନେ ଖାଲି କରିବା ଉଚିତ ନୁହେଁ। ଜଣେ ମହିଳା, ସେ ଝିଅ ହୁଅନ୍ତୁ କିମ୍ବା ଜଣେ ନାରୀ, ସଧବା ନାରୀ ହୁଅନ୍ତୁ କିମ୍ବା ବିଧବା ନାରୀ ହୁଅନ୍ତୁ, ସେମାନେ ନିଶ୍ଚିତ ଭାବରେ ସେମାନେ ହାତରେ ନିଶ୍ଚିତ ଭାବରେ ସେମାନେ ଯେଉଁ ତାଙ୍କର ଚୁଡ଼ିକୁ ପରିଧାନ କରିବେ। ଏବଂ ବିଧବା ହେଲେ ବି କୌଣସି ମାନେ ତାଙ୍କର ଚିନ୍ତା କରିବାର ନାହିଁ, କାରଣ ସେ ଜଗନ୍ନାଥ ହେଉଛନ୍ତି ସମସ୍ତଙ୍କର ସ୍ୱାମୀ। ତେଣୁ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁମେ। ତେଣୁ କୃଷ୍ଣ ବିଧବା ଯେତେ ନାରୀ, ମଙ୍ଗଳ କାର୍ଯ୍ୟ ତାଙ୍କୁ ବରି। ତେଣୁ ବିଧବା ନାରୀମାନେ ମଧ୍ୟ ସମସ୍ତ ମଙ୍ଗଳ କାର୍ଯ୍ୟରେ ସେମାନେ ଅଂଶଗ୍ରହଣ କରିପାରିବେ। ଯେଉଁ ସଧବା ନାରୀ ଯେଭଳି ଭାବରେ ଅଂଶଗ୍ରହଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ସେଥିରୁ କୌଣସି କାର୍ଯ୍ୟରେ ବାରଣ କରିବା ଉଚିତ ନୁହେଁ। ଏବଂ ବିବାହ ଘରେ ଅନେକ ସମୟରେ ଦେଖାଯାଏ ମାଙ୍ଗଳିକ କାର୍ଯ୍ୟରେ ଯେ ବିଧବା ମହିଳାମାନେ ସେମାନଙ୍କୁ ସେମାନେ ଭୟ କରନ୍ତି। ସେଥିରେ ମାଙ୍ଗଳିକ କାର୍ଯ୍ୟରେ ସେମାନେ ଯଦି ଯୋଗ ଦେବେ, କୌଣସି ଛୁଇଁ ଦେବେ, ସେଇଟା ତାଙ୍କର ଅମଙ୍ଗଳ ହେଇଯିବ। କିନ୍ତୁ ସେଭଳି କିଛି ନାହିଁ, ସେମାନେ ମଧ୍ୟ ସେଥିରେ ଅଂଶଗ୍ରହଣ କରିପାରିବେ। ତେଣୁ ଆଜିକାଲି ଦେଖାଯାଉଛି ଯେ ଅନେକ ଯେଉଁ ପାଠ ପଢ଼ୁଆ ଝିଅମାନେ ସେମାନେ ହାତରେ ଚୁଡ଼ି ପିନ୍ଧୁନାହାନ୍ତି। ଏଇଟା ବହୁତ ଖରାପ। ସେମାନେ ହାତକୁ ସେମାନେ ଲଙ୍ଗଳା କରି ରଖୁଛନ୍ତି ଏବଂ କେବେ ତାପରେ ସେଭଳି ମଧ୍ୟ ଲଙ୍ଗଳା କରି ରଖିବା ଉଚିତ ନୁହେଁ। ହାତରେ ନିଶ୍ଚିତ ଭାବରେ ଆପଣ ଚୁଡ଼ି ପରିଧାନ, ଯେଉଁ ଝିଅମାନେ ମଧ୍ୟ ହାତରେ ଚୁଡ଼ି ପିନ୍ଧିବା ନିହାତି ଆବଶ୍ୟକ। ଏବଂ ଯେଉଁ ସିଲଭର ଚୁଡ଼ି ଯେଉଁଟା କୁହନ୍ତି, ଆଲୁମିନିୟମ ଚୁଡ଼ି, ସେଭଳି ଚୁଡ଼ି ଆପଣ କେବେ ହେଲେ ପରିଧାନ କରନ୍ତୁ ନାହିଁ। ଏଇଟା ବହୁତ ଖରାପ ଆଲୁମିନିୟମ। ତାପରେ ଯେଉଁ ପ୍ଲାଷ୍ଟିକ୍ର ଚୁଡ଼ି ମଧ୍ୟ ଆପଣ ପରିଧାନ କରନ୍ତୁ ନାହିଁ। ଏବଂ ତାପରେ ଯେଉଁ ସଧବା ନାରୀମାନେ ସେମାନେ ଧଳା ଏବଂ କଳା ଚୁଡ଼ି ସେମାନେ ପରିଧାନ କରନ୍ତୁ ନାହିଁ। କିନ୍ତୁ ସେମାନେ ଧଳାର ଯେଉଁ ଶଙ୍ଖର ଯେଉଁ ଶଙ୍ଖା, ସେଇଟା ସେମାନେ ପରିଧାନ କରିପାରିବେ। ସେଇଟା ତ ମାନେ ଅତ୍ୟନ୍ତ ଶୁଭ। ମାନେ ଶଙ୍ଖରେ ତିଆରି ଯେଉଁ ଶଙ୍ଖା, ସେଇଟା ଅତ୍ୟନ୍ତ ଶୁଭ, ତାକୁ ମଧ୍ୟ ଆପଣ ପରିଧାନ କରିପାରିବେ। ଏବଂ ଲାଲ ଏବଂ ଗୋଲାପ ରଙ୍ଗର ଯଦି ଚୁଡ଼ି ଆପଣ ପରିଧାନ କରିବେ, ଏଇଟା ବହୁତ ସୁଖର ମାନେ।
ସୁଖର ସଂକେତ। ଏବଂ ସନ୍ତାନ ସୁଖ ପାଇଁ ଆପଣ ଗୋଲାପୀ ରଙ୍ଗର ଚୁଡ଼ି ନିଶ୍ଚିତ ଭାବରେ ପରିଧାନ କରିବେ। ଏବଂ ମଙ୍ଗଳବାର, ଶନିବାର ଏବଂ ଗୁରୁବାର ଦିନ ଆପଣ କେବେ ହେଲେ ଆପଣଙ୍କର ଚୁଡ଼ିକୁ ମାନେ ଖୋଲନ୍ତୁ ନାହିଁ କିମ୍ବା ପିନ୍ଧନ୍ତୁ ନାହିଁ ଏଇ ଯେଉଁ ବାର ଗୁଡ଼ିକ। ଏବଂ ସୁନା ଚୁଡ଼ି ଆପଣ ଗୋଟିଏ ହାତରେ ରଖୁଛନ୍ତି, ଆଉ ଗୋଟିଏ ହାତକୁ କେବେ ହେଲେ ଖାଲି କରିବେ ନାହିଁ। ଦୁଇ ହାତରେ ନିଶ୍ଚିତ ଭାବରେ ଆପଣ ଯଦି ସୁନା ଚୁଡ଼ି ପିନ୍ଧୁଛନ୍ତି, ଦୁଇ ହାତରେ ନିଶ୍ଚିତ ଭାବରେ ପିନ୍ଧିବେ। କିନ୍ତୁ ଆମର କେତେ ପଟ ଚୁଡ଼ି ପିନ୍ଧିବେ, ସେଇଟା ଆମର କଥା ରହିଛି। ଯେଉଁ ଉତ୍ତରପ୍ରଦେଶରେ ସେଇଟା ରହିଛି, ଯେଉଁ ବାପ ଘର ପଟୁ 12 ପଟ ଏବଂ ଶାଶୁ ଘର ପଟୁ 13 ପଟ, ଏଇଭଳି ଶାଢ଼ୀ ସେମାନେ ପରିଧାନ କରନ୍ତି। କିନ୍ତୁ ଆମ ଓଡ଼ିଶାରେ 9 ପଟ, 10 ପଟ ଏଇଭଳି ମାନେ ସେମାନେ ଚୁଡ଼ି ପରିଧାନ କରନ୍ତି। ଗୋଟିଏ ହାତରେ 9 ପଟ ପିନ୍ଧିବେ, ଆଉ ଗୋଟିଏ ହାତରେ 10 ପଟ କିମ୍ବା 11 ପଟ, 12 ପଟ ଏଇଭଳି ଭାବରେ ମାନେ ପିନ୍ଧନ୍ତି। ବାମ ହାତରେ ସେଇଟା ତ ଅଧିକ ଅଧିକ ଚୁଡ଼ି ସେମାନେ ପରିଧାନ କରନ୍ତି। କିନ୍ତୁ ଅନେକ କେତେକ ଜାଗାରେ ମଧ୍ୟ ଆହୁରି ଅଲଗା ପ୍ରକାରର ନିୟମ ରହିଛି। ଅଧିକ ସଂଖ୍ୟାରେ ସେମାନେ ଯେଉଁ କାଚ ଚୁଡ଼ି ମଧ୍ୟ ସେମାନେ ପରିଧାନ କରନ୍ତି। ଏବଂ ଯଦି ମନେ କରନ୍ତୁ ଆପଣ ଚୁଡ଼ି ଆପଣଙ୍କର ଯେତିକି ରଖିବା କଥା ରଖୁଛନ୍ତି ତା'ର ନିୟମ ଅନୁଯାୟୀ, ଯଦି ଗୋଟେ ଭାଙ୍ଗିଗଲା, ଆଉ ଗୋଟେ ତାକୁ ନୂଆ ଚୁଡ଼ି ପିନ୍ଧି ସେଇ ସ୍ଥାନ ଆପଣ ପୂରଣ କରନ୍ତୁ। ଏବଂ ଚୁଡ଼ି ବଦଳିବା ସମୟରେ ଯେଉଁ ତୁଳି ଯେଭଳି ଭାବରେ ତାକୁ ତଳେ ନ ପଡ଼େ, ସେଥିପ୍ରତି ମଧ୍ୟ ଆପଣ ଯେଉଁ ତାକୁ ଦୃଷ୍ଟି ଦେବେ, ଲୁଗା ପକାଇ ତାକୁ ରଖିବେ। ଏବଂ ଯଦି ଏବଂ ଶଙ୍ଖାରେ ଆପଣ ଯେଉଁ ଶଙ୍ଖା ପିନ୍ଧୁଛନ୍ତି, ସେଥିରେ ମଧ୍ୟ କିଛିଟା ମାନେ ଅଳ୍ପ ଟିକେ ସିନ୍ଦୁର ମଧ୍ୟ ଲଗାନ୍ତି। ସିନ୍ଦୁର ଲଗାଇବା ଅତ୍ୟନ୍ତ ଶୁଭ। ଏବଂ ବିବାହ ବେଳେ ଯେଉଁ ଚୁଡ଼ି ଶଙ୍ଖା, ଯେଉଁ ସଧବା ନାରୀମାନେ ସେମାନଙ୍କୁ ଯେତେବେଳେ ଆପଣ ଯାଉଛନ୍ତି କୌଣସି ବିବାହ ଉତ୍ସବକୁ, ଯେ ନାରୀକୁ ମଧ୍ୟ ଯେଉଁ ସଧବା ନାରୀମାନଙ୍କୁ ସେ ବିବାହ ଉତ୍ସବରେ ତାଙ୍କୁ ଶଙ୍ଖା ଏବଂ ଚୁଡ଼ି ଏଇସବୁ ତାଙ୍କୁ ଦାନ କରିବା ଆବଶ୍ୟକ। ଉପହାର ସ୍ୱରୂପରେ ମଧ୍ୟ ସେମାନଙ୍କୁ ଦେବା ଆବଶ୍ୟକ। ଏବଂ ଶଙ୍ଖା ମନେ କରନ୍ତୁ କେଉଁଠି ଜୋରରେ ଆପଣଙ୍କର ବାଜିଗଲା କେଉଁ ଜାଗାରେ, ତାହେଲେ ଆପଣ ମୁଣ୍ଡରେ ମଧ୍ୟ ସେ ଶଙ୍ଖାକୁ ଲଗାନ୍ତୁ ଏବଂ ତାକୁ ଲକ୍ଷ୍ମୀଙ୍କୁ ସ୍ମରଣ କରନ୍ତୁ ଏବଂ ଗ୍ରହ ସବୁ ଠିକ୍ ଭାବରେ ସେ ରହିଯିବ। ଯଦି ଗ୍ରହ ଗୁଡ଼ିକ ଠିକ୍ ଭାବରେ ରହେ, ଆପଣଙ୍କର ଶଙ୍ଖା ଚୁଡ଼ି ମଧ୍ୟ ଠିକ୍ ଭାବରେ ଯଦି ପିନ୍ଧିବେ, ଗ୍ରହ ଗୁଡ଼ିକ ଆପଣଙ୍କ ଜୀବନରେ ଆସୁଥିବା ଯେଉଁ ଗ୍ରହ ଗୁଡ଼ିକ ସେମାନେ ମଧ୍ୟ ଠିକ୍ ସ୍ଥିତିରେ ମଧ୍ୟ ରହିବେ। ଏବଂ ଚନ୍ଦ୍ର ଏବଂ ବୁଧର ପ୍ରତୀକ ହେଉଛନ୍ତି ଏଇ ଯେଉଁ ଚୁଡ଼ି ଗୁଡ଼ିକ, ଯେଉଁ ଶଙ୍ଖା। ତେଣୁ ଆପଣ ମଳିବନ୍ଧ ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଚୁଡ଼ି ପିନ୍ଧିଲେ ଆପଣଙ୍କର ଅନେକ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ଆପଣଙ୍କ ଠାରେ ମଧ୍ୟ ସୃଷ୍ଟି ହେବ ଏବଂ ଶରୀର ମଧ୍ୟ ସୁସ୍ଥ ହେବ। ଏବଂ ସେଇଥିପାଇଁ ହାତକୁ ଆପଣ ଯଦି କେବେ ହେଲେ ଖାଲି ରଖିବେ ନାହିଁ, ଯଦି ଆପଣ ହାତରେ ଚୁଡ଼ି ପିନ୍ଧିବେ ନାହିଁ, ତାହେଲେ ଆପଣଙ୍କର ସ୍ୱାମୀଙ୍କର ବହୁତ ଅମଙ୍ଗଳ ହେବ। ତେଣୁ ଯେଉଁ ଝିଅମାନେ, ଯେଉଁ ଅବିବାହିତ ଝିଅମାନେ ମଧ୍ୟ ସେମାନେ ଯଦି ତାଙ୍କର ଖାଲି ହାତ ରଖିବେ, ସେଇଟା ତାଙ୍କର ବାପା ଏବଂ ଭାଇଙ୍କ ପାଇଁ ଅମଙ୍ଗଳ ହୋଇଥାଏ। ତେଣୁ ଝିଅମାନେ ମଧ୍ୟ ସେମାନେ ହାତରେ ଚୁଡ଼ି ସେମାନେ ପରିଧାନ କରିବା ଆବଶ୍ୟକ। ଏବଂ ଆପଣ କେବେ ହେଲେ ଯେଉଁ ଅନେକ ଦେଖାଯାଏ ଯେ ସେମାନେ ହାତରେ ଝିଅମାନେ, ଯେଉଁ ଶିକ୍ଷିତ ଝିଅମାନେ ପାଠ ପଢ଼ୁଛନ୍ତି, ସେମାନେ ହାତ ଖାଲି କରୁଛନ୍ତି, ଘଣ୍ଟା ଗୋଟେ ପିନ୍ଧୁଛନ୍ତି ଏବଂ ରକ୍ଷାସୂତ୍ର ଗୋଟେ ବାନ୍ଧି ଦେଉଛନ୍ତି, ନାଲି ସୂତା, ଏଇଭଳି ଭାବରେ ରହୁଛନ୍ତି। କିନ୍ତୁ ଏଇଟା ମଧ୍ୟ ତାଙ୍କର ଯେଉଁ ବାପା ଏବଂ ଭାଇଙ୍କ ପାଇଁ ମଧ୍ୟ ତାଙ୍କର ଅମଙ୍ଗଳ ବୋଲି ମଧ୍ୟ ଆମର ଶାସ୍ତ୍ରରେ କୁହାଯାଇଛି। ତେଣୁ ପୂଜା ପାର୍ବଣ ମାନଙ୍କରେ ଯେତେବେଳେ ସେମାନେ ଯେଉଁ ଚୁଡ଼ି ବଦଳାନ୍ତି, ନୂଆ ଚୁଡ଼ି ପିନ୍ଧନ୍ତି ଯେଉଁ ମହିଳାମାନେ, ତେଣୁ ଯେଉଁ ସୁନା ସାଙ୍ଖି ଅନେକ ମଧ୍ୟ ପିନ୍ଧନ୍ତି। ତାପରେ ନିଜ ହାତରୁ ଓହ୍ଲାଇ ସେ ଅନ୍ୟ ହାତକୁ ଅନ୍ୟ କାହାକୁ କେବେ ହେଲେ ନିଜ ହାତର ଯେଉଁ ଚୁଡ଼ି ଅନ୍ୟ କାହାକୁ ଦେବା ଉଚିତ ନୁହେଁ। କାରଣ ଆପଣ ଯେଉଁ ଚୁଡ଼ି ପିନ୍ଧୁଛନ୍ତି, ଯେଉଁ ଆପଣଙ୍କର ଯେଉଁ ସୁନାର ଚୁଡ଼ି ହେଉ, ଯାହା ଚୁଡ଼ି ହେଉ, ସେଇଟା ଆପଣଙ୍କର ସ୍ୱାମୀଙ୍କ ପାଇଁ ଆପଣ ପିନ୍ଧୁଛନ୍ତି। ଆପଣ ଅଇ ସୁଲକ୍ଷଣୀ ହେବା ପାଇଁ ଯେଉଁ ଆପଣ ଚୁଡ଼ି ପିନ୍ଧିଛନ୍ତି, ଯେଉଁ ବିବାହିତ ମହିଳା, ତେଣୁ ସେଇ ଚୁଡ଼ି ଗୁଡ଼ିକ ଉତାରି ଆପଣ ଅନ୍ୟ କାହାକୁ ଦେବା ଉଚିତ ନୁହେଁ, ଯାହାଦ୍ୱାରା କି ସେଇଟା ମାନେ ବହୁତ ଖରାପ ହୋଇଥାଏ। ଏବଂ ଚୁଡ଼ି ଭାଙ୍ଗିଯିବାକୁ ନ କହି ଚୁଡ଼ି ତୁଟିଛି ଏଭଳି କହିବା ଉଚିତ। ଏବଂ ତାପରେ ଯଦି ଭଙ୍ଗା ଚୁଡ଼ିକୁ ଯେଉଁଟା ଭାଙ୍ଗିଗଲା, ସେଇଟାକୁ ଆପଣ ଏଣେ ତେଣେ ନ ପକାଇ ଯେଉଁ ପାଣି ବୋହି ଯାଉଥିବା ଏଭଳି ସ୍ଥାନରେ ତାକୁ ପକାଇବା ଆବଶ୍ୟକ। ଯେଉଁ ସ୍ଥାନରେ ପାଣି ବୋହି ଯାଉଥିବା, ନଦୀ, ଏଇଭଳି ସ୍ଥାନରେ ତାକୁ ପକାଇବାର ଆବଶ୍ୟକତା ରହିଛି। ତେଣୁ ଯେତେବେଳେ ଆପଣ କାଚର ଚୁଡ଼ି ପରିଧାନ କରୁଛନ୍ତି, ସେତେବେଳେ ଆପଣଙ୍କର ଯେଉଁ ଲକ୍ଷ୍ମୀ ନାରାୟଣଙ୍କୁ ବା ଯୁଗଳ ମୂର୍ତ୍ତି ଲକ୍ଷ୍ମୀ ନାରାୟଣ କିମ୍ବା ଶିବ ପାର୍ବତୀଙ୍କୁ, ସେ ମାଆଙ୍କ ଠାରେ ଦୁଇ ପଟ ଚୁଡ଼ି ଆପଣ ଦେବେ, ତାପରେ ଆପଣ ଚୁଡ଼ି ପରିଧାନ କରିବେ, ତାହା ବହୁତ ଶୁଭ। ଗାଧୋଇ ସାରିଲା ପରେ ଆପଣ କେବେ ହେଲେ ଯେଉଁ ଚୁଡ଼ିକୁ ଉତାରିବେ ନାହିଁ। ଏବଂ ଯେଉଁ ଚୁଡ଼ିକୁ ଉତରେଇବା ନ କହି ତାକୁ ଆପଣ କହିବେ ଶୀତଳେଇବା, ମାନେ ଓହ୍ଲେଇବା ନ କହି କହିବେ ଶୀତଳେଇବା ବା ଉତାରିବା ବୋଲି କହିବେ। ଏବଂ ଚୁଡ଼ି ପିନ୍ଧିଲା ପୂର୍ବରୁ ଆପଣ ଯେତେବେଳେ ଚୁଡ଼ି ପିନ୍ଧିବେ, ଗୋଟେ ଆସନରେ ବସିବେ। ଆସନରେ ବସି ପୂର୍ବ ମୁଖା ହୋଇ, ପୂର୍ବ ମୁଖା କିମ୍ବା ଉତ୍ତର ମୁଖା ହୋଇ ଆପଣ ଚୁଡ଼ି ପରିଧାନ କରିବେ। ଏବଂ ମଧ୍ୟ ସିନ୍ଦୁର ଏବଂ ଚୁଡ଼ି ଏଇଭଳି ଭାବରେ, କିନ୍ତୁ ଦକ୍ଷିଣ ଦିଗକୁ ମୁହଁ କରି କେବେ ହେଲେ ଆପଣ ଚୁଡ଼ି କିମ୍ବା ଯେଉଁ ସିନ୍ଦୁର ଆପଣ କେବେ ହେଲେ ପରିଧାନ କରିବେ ନାହିଁ। ଏବଂ ଯେତେବେଳେ ଯେଉଁ ବିବାହିତ ମହିଳା ସେମାନେ ଚୁଡ଼ି ଶଙ୍ଖା ପରିଧାନ କରିବେ, ସେମାନେ କ'ଣ କରିବେ?
ନା ମୁଣ୍ଡରେ ଓଢ଼ଣା ଦେବେ। ଓଢ଼ଣା ଦେଇକରି ଚକା ପରି ଆପଣ ବସିବେ, ଆସନରେ ବସିବେ। ତାପରେ ହାତରେ ଯେଉଁ ତେଲ ଲଗେଇବେନି। ଯେତେବେଳେ ଆପଣ ଚୁଡ଼ି ଶଙ୍ଖା ପିନ୍ଧୁଛନ୍ତି, ହାତରେ ମାନେ ତେଲ ନ ଲଗାଇ ଓଦା ଲୁଗା, ମାନେ ଓଦା ହାତ ରହିଥିବ, ସାବୁନ ଲଗାଇବେ, ତାପରେ ଆପଣ ଚୁଡ଼ି ପରିଧାନ କରିବେ। ଏବଂ ବିବାହିତା ମହିଳାମାନେ ସେମାନେ ମଧ୍ୟ ଅନେକ ସ୍ଥାନରେ ରହିଛି, ଆମର ଯେଉଁ ପଶ୍ଚିମବଙ୍ଗ କିମ୍ବା ବାଲେଶ୍ୱର ଅଞ୍ଚଳରେ କତୁରୀ ପିନ୍ଧନ୍ତି, ଯେଉଁଟାକି କୁହାଯାଏ ତମ୍ବାରେ ତିଆରି। ସେଇଟା ବାଲେଶ୍ୱର, ଭଦ୍ରକ ଏବଂ ପଶ୍ଚିମବଙ୍ଗ ଏସବୁ ଅଞ୍ଚଳରେ ଯେଉଁ ମହିଳାମାନେ ତାକୁ ପିନ୍ଧନ୍ତି। ଏବଂ ଯେତେବେଳେ ଆପଣ ହାତରେ ଯଦି ମାନେ ଚୁଡ଼ି ପିନ୍ଧୁଛନ୍ତି, ହାତକୁ ସମ୍ପୂର୍ଣ୍ଣ ଭାବରେ ଖାଲି କରନ୍ତୁ ନାହିଁ। ଏ ନୂଆ ଚୁଡ଼ି, ନୂଆ ଶଙ୍ଖା ଆପଣ ପିନ୍ଧୁଛନ୍ତି, ହାତକୁ ସମ୍ପୂର୍ଣ୍ଣ ଭାବରେ ଖାଲି ନ କରି ସେ ଗୋଟେ ରଖା ସୂତ୍ର କିମ୍ବା ମାଳି କିମ୍ବା ଯଦି କିଛି ନ ଅଛି, ଆପଣଙ୍କର ଯେଉଁ ଓଢ଼ଣୀକୁ ମଧ୍ୟ ହାତରେ ବାନ୍ଧିକିରି ତାପରେ ଆପଣ ଯେଉଁ ସମସ୍ତ ଉତାରନ୍ତୁ, ତାପରେ ନୂଆ ଶଙ୍ଖା ଚୁଡ଼ି ଆପଣ ପିନ୍ଧନ୍ତୁ। ଏବଂ ବାଁ ହାତରେ, ଆପଣଙ୍କର ବାଁ ହାତରେ ବେଶୀ ଚୁଡ଼ି ରହିବ ଏବଂ ଡାହାଣ ହାତରେ କମ୍ ରହିବ, ଏଇଭଳି ମଧ୍ୟ ନିୟମ ରହିଛି। ଏବଂ କାଚ ଚୁଡ଼ି ଆପଣ ପିନ୍ଧନ୍ତୁ, କାଚ ଚୁଡ଼ି। ତାପରେ ନାଲି ଶଙ୍ଖା, ଆମର ଓଡ଼ିଶାରେ ତ ଅଧିକାଂଶ ଯେଉଁ ନାଲି ଶଙ୍ଖା ସେମାନେ ପିନ୍ଧନ୍ତି। ଏବଂ ଚୁଡ଼ି ହେଉଛି କ'ଣ ଆପଣଙ୍କର ସୌଭାଗ୍ୟର ପ୍ରତୀକ ଏବଂ କାଚ ଚୁଡ଼ିକୁ ମଧ୍ୟ ପାଣି ଚୁଡ଼ି ତାକୁ କୁହାଯାଏ। ଏ ଅତ୍ୟନ୍ତ ଶୁଭ। ଏବଂ ଆପଣ ଅନେକ ମଧ୍ୟ ଯେଉଁ ନାଲି ଶଙ୍ଖା ଆକାରରେ ପିନ୍ଧନ୍ତି, ସେଇଟା ଜଉରେ ତିଆରି। ସେଇଟା ମାନେ ବିବାହିତ ମହିଳାମାନେ, ଓଡ଼ିଶାର ବିବାହିତ ମହିଳାମାନେ ସେ ଯେଉଁ ନାଲି ଶଙ୍ଖା ପିନ୍ଧନ୍ତି, ସେ ଅତ୍ୟନ୍ତ ଶୁଭ ବୋଲି ମଧ୍ୟ କୁହାଯାଏ। ଏବଂ ସୁନା ଚୁଡ଼ି ମଧ୍ୟ ପିନ୍ଧନ୍ତି। ସୁନା ଚୁଡ଼ି ହେଉଛି ସୌଭାଗ୍ୟର ପ୍ରତୀକ। ଏବଂ ଲାଖ ରଙ୍ଗର ଯେଉଁ ଚୁଡ଼ି ମଧ୍ୟ ପିନ୍ଧାଯାଏ। ନାଲି ଶଙ୍ଖା ପିନ୍ଧିଲେ ଏଇଟା ଶଙ୍ଖା କ'ଣ ହୁଏ ନା, ଯେଉଁ ଆମର ଧଳା ଶଙ୍ଖା ମଧ୍ୟ ପିନ୍ଧାଯାଏ। ଧଳା ଶଙ୍ଖାଟା ସେଇଟା ହେଉଛି ପଶ୍ଚିମବଙ୍ଗରେ ଅଧିକ ସେମାନେ ପିନ୍ଧନ୍ତି ଏବଂ ବାଲେଶ୍ୱର ଅଞ୍ଚଳରେ ମଧ୍ୟ ଯେଉଁଟା ଶଙ୍ଖରେ, ମାନେ ପ୍ରକୃତ ଶଙ୍ଖରେ, ଯେଉଁ ସମୁଦ୍ରରୁ ଯେଉଁ ଶଙ୍ଖ ମିଳେ, ସେଇ ଶଙ୍ଖର ଶଙ୍ଖାକୁ ସେମାନେ ପିନ୍ଧନ୍ତି। ସେଇଟା ମଧ୍ୟ ବହୁତ ମାନେ ଶୁଭ। ଏବଂ ଓଡ଼ିଶାରେ ମଧ୍ୟ ଯେଉଁ ଝିଅ ମାନେ ବୋହୂମାନେ ମଧ୍ୟ ସେମାନେ ପିନ୍ଧୁଛନ୍ତି, ଏଇ ଯେଉଁ ଶଙ୍ଖ ନିର୍ମିତ ଧଳା ଶଙ୍ଖା ମଧ୍ୟ ସେମାନେ ପିନ୍ଧୁଛନ୍ତି, ନାଲି ଶଙ୍ଖା ପିନ୍ଧୁଛନ୍ତି। ତା ସହିତ ମଧ୍ୟ ସେଇ ଯେଉଁ ଧଳା ଶଙ୍ଖର, ମାନେ ପ୍ରକୃତ ଶଙ୍ଖର ଶଙ୍ଖ ମାନେ ଶଙ୍ଖା ମଧ୍ୟ ସେମାନେ ପିନ୍ଧୁଛନ୍ତି। ତେଣୁ ଏଇ ଯେଉଁ ନାଲି ଶଙ୍ଖାଟା ହେଉଛି, ସେଇଟା ନାଲି ମାଟିର ଯେଉଁ ଶଙ୍ଖା, ସେଇଟା ଲାଖ ତିଆରି, ସେଇଟା ହେଉଛି ଶଙ୍ଖା। ଏବଂ ଶଙ୍ଖା ପିନ୍ଧିଲେ ମାନେ ବହୁତ ଶୁଭ। ଏବଂ ଯେତେବେଳେ ଅଛୁଆଁ ହେଉଛନ୍ତି, ଯେତେବେଳେ ମନେ କରନ୍ତୁ ଯେଉଁ ଚୁଡ଼ି ଛୁଆଁ ମଧ୍ୟ ହୁଏ କେତେବେଳେ ନା, ଯେତେବେଳେ ଜଣେ ମହିଳା ସନ୍ତାନ ପ୍ରସବ କଲେ, ଆନ୍ତୁଡ଼ିଶାଳରେ ସେ ରହିଲେ, ଅନ୍ତୁଡ଼ିଶାଳରେ ତାପରେ ଯେତେବେଳେ ସେ 10 ଦିନ ତାଙ୍କର ଯେତେବେଳେ ଗାଧୋଇଲେ, ହଳଦୀ ତାପରେ ଯେଉଁ ତେଲ ଲଗାଇ ସେ ଯେତେବେଳେ ସ୍ନାନ କରିବା ସାରିବା ପରେ, ତାପରେ ତାଙ୍କର ଯେଉଁ କ'ଣ ହୁଏ ନା, ତାପରେ ସେ ପୁରୁଣା ଚୁଡ଼ି ଗୁଡ଼ିକୁ ବାଦ ଦେଇ ସେଗୁଡ଼ିକୁ ବଦଳାଇ ନୂଆ ଚୁଡ଼ି ପିନ୍ଧିବା ଆବଶ୍ୟକ। ତାପରେ ଶୁଦ୍ଧିକ୍ରିୟା ସମୟରେ ମଧ୍ୟ ଚୁଡ଼ି ଛୁଆଁ ହୁଏ। ସେଇ ସମୟରେ ମଧ୍ୟ ସେଇ ଯେଉଁ ଚୁଡ଼ିକୁ ବଦଳାଇ ତାପରେ ନୂଆ ଚୁଡ଼ି ପିନ୍ଧିବାର ନିୟମ ରହିଛି। ତାପରେ ଚୁଡ଼ି ପିନ୍ଧିବାର ଯେଉଁ ତାରି ମାନେ ଶନିବାର, ମଙ୍ଗଳବାର, ଗୁରୁବାର ଦିନ ଆପଣ ଚୁଡ଼ି କେବେ ପରିବର୍ତ୍ତନ କରିବେ ନାହିଁ। ଯଦି ଶୁକ୍ରବାର ଦିନ ମନେ କରନ୍ତୁ କୌଣସି ପର୍ବପର୍ବାଣି ଆପଣ ପାଳନ କରୁଛନ୍ତି, ଶୁକ୍ରବାର ଦିନ ସନ୍ତୋଷୀ ମାଆଙ୍କର ଆପଣଙ୍କର ଘରେ ପୂଜା ହେଉଛି, ତାହେଲେ ସେଦିନ ମଧ୍ୟ ଆପଣ ଚୁଡ଼ି ବଦଳାଇବେ ନାହିଁ। ତାପରେ ରବିବାର ଦିନ କିମ୍ବା ସୂର୍ଯ୍ୟ ପୂଜା କରୁଛନ୍ତି, ଏହି ସମୟରେ ମଧ୍ୟ ଆପଣ ଯେଉଁ ଚୁଡ଼ିକୁ ବଦଳାଇବେ ନାହିଁ ବା ତାକୁ ଉତାରିବେ ନାହିଁ। ତାପରେ ତିଥି ଅନୁଯାୟୀ ଆପଣ ଯେଉଁ ଏକାଦଶୀ, ଚତୁର୍ଦ୍ଦଶୀ, ଅମାବାସ୍ୟା, ପୂର୍ଣ୍ଣିମା କିମ୍ବା କୌଣସି ପୂଜା ହୋଇଥିଲେ ମଧ୍ୟ ଚୁଡ଼ି ସେ ବଦଳାଇବା ମଧ୍ୟ ନିଷେଧ ରହିଛି। ଏବଂ ଗୁରୁଜନଙ୍କର ତ ଆଶୀର୍ବାଦ ସମୟରେ ଆପଣ ଯେଉଁ ସେମାନେ କହନ୍ତି ଯେ ତୋର ଶଙ୍ଖା ସିନ୍ଦୁର ବଜ୍ର ହେଉ। ତେଣୁ ସମୁଦ୍ର ଶଙ୍ଖ, ଯେଉଁ ସମୁଦ୍ରରେ ମିଳିଥିବା ଯେଉଁ ଶଙ୍ଖ, ଧଳା ଶଙ୍ଖ, ସେଇଟା ମାନେ ଯଦି ଧାରଣ କରିବେ, ସେଇଟା ଆମର ମାନେ ଅନେକ ସେଥିରେ ଉପକାର ମଧ୍ୟ ରହିଛି, ମାନେ ଆୟୁର୍ବେଦ ଉପକାର ମଧ୍ୟ ସେଥିରେ ରହିଛି ଏବଂ ସେଇଟା ମଧ୍ୟ ବହୁତ ଶୁଭକାରକ ଧଳା ରଙ୍ଗର ମାନେ ଶଙ୍ଖ। ଦେଖନ୍ତୁ, ଦେବତା ଭଗବାନ ବିଷ୍ଣୁ ମଧ୍ୟ ହାତରେ ଯେଉଁ ଶଙ୍ଖ ଧାରଣ କରୁଛନ୍ତି, ସେଇଟା ସମୁଦ୍ର ଶଙ୍ଖ। ପାଞ୍ଚ ଜନ ଶଙ୍ଖ ହୁଅନ୍ତୁ, ଯେଉଁ ଶଙ୍ଖ, ସେଇଟା ହେଉଛି ମାନେ ପ୍ରକୃତ ଶଙ୍ଖ। ତେଣୁ ସେଇଭଳି ଭାବରେ ଆପଣ ଯେଉଁ ସୋମବାର, ବୁଧବାର, ଗୁରୁବାର, ଶୁକ୍ରବାର, ଏଇ ଦିନ, ଏଇ ଯେଉଁ ବାର ଗୁଡ଼ିକରେ ଆପଣ ଶଙ୍ଖା ଚୁଡ଼ି ଆପଣ ଧାରଣ କଲେ ଅଇ ସୁଲକ୍ଷଣୀ ହୋଇଥାଏ ବୋଲି ଆମର ଶାସ୍ତ୍ରରେ କୁହାଯାଇଛି। ତାପରେ ତିଥି ଯଦି ଦେଖିବା, ତୃତୀୟା, ପଞ୍ଚମୀ, ସପ୍ତମୀ, ଦଶମୀ, ତ୍ରୟୋଦଶୀ, ଏଇ ଯେଉଁ ତିଥି ଗୁଡ଼ିକରେ ଆପଣ ଶଙ୍ଖା ଏବଂ ଚୁଡ଼ି ମଧ୍ୟ ଧାରଣ କରିପାରିବେ। ଏଇଟା ମଧ୍ୟ ଲକ୍ଷ୍ମୀ ସ୍ୱରୂପ, ମାନେ ଲକ୍ଷ୍ମୀ ବହୁତ ପ୍ରସନ୍ନ ହୁଅନ୍ତି। ତାପରେ ନକ୍ଷତ୍ର ଯଦି ଦେଖିବା ଆପଣ, ପୁଷ୍ୟା ନକ୍ଷତ୍ର, ହସ୍ତା ନକ୍ଷତ୍ର, ପୁନର୍ବସୁ ନକ୍ଷତ୍ର, ମଘା, ଅନୁରାଧା, ମୃଗଶିରା, ଧନିଷ୍ଠା, ଉତ୍ତର ଫାଲ୍ଗୁନୀ, ତାପରେ ଉତ୍ତର ଷଢ଼ା, ଉତ୍ତର ମାନେ ଉତ୍ତର ଫାଲ୍ଗୁନୀ ମାନେ ଉତ୍ତର ଷଢ଼ା, ରୋହିଣୀ, ଚିତ୍ରା, ଏଇସବୁ ନକ୍ଷତ୍ରରେ ମଧ୍ୟ ଆପଣ ଶଙ୍ଖା ଚୁଡ଼ି ଧାରଣ କଲେ ସେ ମଧ୍ୟ ବହୁତ ଶୁଭ। ଏବଂ ମହିଳାମାନେ ଯେଉଁ ସନ୍ଧ୍ୟା ସମୟରେ ସେମାନେ ସନ୍ଧ୍ୟାବତୀ ଦେବେ ଏବଂ ଶଙ୍ଖଧ୍ୱନି କରିବେ। ଶଙ୍ଖଧ୍ୱନି ସେଇଟା ବହୁତ ମାନେ ଶୁଭ। ଏବଂ ତାପରେ ସିନ୍ଦୁର ସେମାନେ ଲଗେଇବେ। ସ୍ୱାମୀର ଦୀର୍ଘ ପରମାୟୁ ନିମନ୍ତେ ସେମାନେ ମଥାରେ ସିନ୍ଦୁର ଧାରଣ କରନ୍ତି। ଏବଂ ଏ ଯେଉଁ ସିନ୍ଦୁରଟି ହେଉଛି କ'ଣ, ସେମାନଙ୍କର ବ୍ରହ୍ମବିନ୍ଦୁ ଅର୍ଦ୍ଧମାତ୍ରା। ଏ ଯେଉଁ ସିନ୍ଦୁର, ଖାଲି ସିନ୍ଦୁରଟା ଆପଣ ଧାରଣ କରିଦେଲେ ଖାଲି ସିନ୍ଦୁର ନୁହେଁ, ସେ ହେଉଛି ବ୍ରହ୍ମବିନ୍ଦୁ ଅର୍ଦ୍ଧମାତ୍ରା। ଏବଂ ନାରୀ ମନ୍ତ୍ର, ନାରୀମାନଙ୍କର ମନ୍ତ୍ର ହେଉଛି କ'ଣ, ଏଇ ଯେଉଁ ହୁଳହୁଳି, ସେଇ ଯେଉଁ ହୁଳହୁଳି ଯଦି ଦେବେ, ସେଇଟା ସେମାନଙ୍କର ମନ୍ତ୍ର ସହିତ ସେମାନେ ସେଇଟା ମଧ୍ୟ ତୁଳନୀୟ। ତେଣୁ ଏଇଭଳି ଭାବରେ ଯେଉଁ ଚୁଡ଼ି ପରିଧାନ ସମ୍ପର୍କରେ ଆପଣମାନେ ଜାଣିଲେ ତା'ର ନିୟମ ଗୁଡ଼ିକ। ତେଣୁ ଆଶା କରେ ଏଇ ଯେଉଁ ଆଲୋଚନାଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ଆଜି ପାଇଁ ରହୁଛି। ଜୟ ମା ମହାଲକ୍ଷ୍ମୀ।